ମହାନଦୀରୁ ମିଳିଛି ତୃତୀୟ ମୃତଦେହ। ଜୋବ୍ରା ନିକଟରୁ ଛାତ୍ର ରାଜ ଖାନଙ୍କ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ରବିବାର ଦିନ ମହାନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ତିନି ନାବାଳକ। ସାହିଲ ଖାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଅନ୍ୟ ଦୁଇ ଜଣ ନାବାଳକଙ୍କର କୌଣସି ପତ୍ତା ମିଳିପାରିନଥିଲା। ସୋମବାର ଦିନ ଆୟୁବ ଖାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ତୃତୀୟ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀରୁ ତୃତୀୟ ମୃତଦେହ ଉଦ୍ଧାର କରାଯାଇଛି। ରବିବାର ଦିନ ମହାନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ତିନି ଜଣ ବୁଡ଼ି ଯାଇଥିଲେ। ଘଟଣା ଦିନ ହିଁ, ରବିବାର ଦିନ ହିଁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। କାଲି ମହାନଦୀରୁ ଆଉ ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ ଓଡ୍ରାଫ୍ ଟିମ୍। ଆଉ ଆଜି କଟକ ନିକଟରୁ ତୃତୀୟ ମୃତଦେହକୁ ଉଦ୍ଧାର କରାଯାଇଛି। ଛାତ୍ର ରାଜ ଖାନଙ୍କ ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ରବିବାର ଏ ତିନି ସାଙ୍ଗ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଆଉ ସମସ୍ତେ ବୁଡ଼ି ଯାଇଥିଲେ। 3 ଦିନରେ ତିନି ସାଙ୍ଗଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ରବିବାର ଜଣଙ୍କୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଜଣେ ଆଉ ଆଜି ଆଉ ଜଣେ, ଏମିତି ଆଉ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, 3 ଦିନରେ ତିନି ସାଙ୍ଗଙ୍କର ମୃତଦେହ ଉଦ୍ଧାର କରାଗଲା ଏବଂ ପରିବାରରେ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଥିବ। ଯେଉଁ କ୍ଷୀଣ ଆଶା ଥିଲା ଯେ କିଏ କୌଣସି ଜାଗାରେ ହୁଏତ ଭାସି ଭାସି ଯାଇ ଲାଗିଥିବେ, ଚେତା ଥିବ, ବଞ୍ଚି ଯାଇଥିବେ, ସେ ସବୁ ଆଶାର ଅବସାନ ଘଟିଛି ଏବଂ ତିନି ସାଙ୍ଗ ଆରପାରିକୁ ଚାଲି ଯାଇଛନ୍ତି। ଆଜି ତୃତୀୟ ମୃତଦେହ କେଉଁ ପରିସ୍ଥିତିରେ ଆଉ କେମିତି ଉଦ୍ଧାର କରାଯାଇଛି?
ସଂଗ୍ରାମ, ଏକ ଦୁଃଖଦ ଖବର। ଆଜି ଯୋଉ ତୃତୀୟ ବ୍ୟକ୍ତି ଜଣଙ୍କର ଯାହାର ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କ ନାଁ ରାଜ ଖାନ ଏବଂ ସେ +2 first year student Cuttack Christ କଲେଜର। ତାଙ୍କ ମୃତଦେହଟି ଆଜି ଜୋବ୍ରା ମହାନଦୀ ପାଖରେ ଯୋଉ ଗୁରୁଦ୍ୱାର ରହିଛି, ସେ ଗୁରୁଦ୍ୱାର ପାଖାପାଖି ଅଞ୍ଚଳରେ ତାଙ୍କ ମୃତଦେହଟିକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ତାକୁ ପରିବାର ବର୍ଗକୁ ଜଣାଯାଇଥିଲା ଏବଂ ପରିବାର ବର୍ଗ ମଧ୍ୟ ଚିହ୍ନଟ କରିଥିଲେ। ତେବେ ସଂଗ୍ରାମ, ଗୋଟିଏ କଥା କୁହାଯାଇପାରେ, 3 ଦିନେ ତିନି ଜଣଙ୍କ ମୃତଦେହ ମିଳିଲା ଏବଂ ଯେହେତୁ ନଦୀର ପ୍ରଖର ସ୍ରୋତ ଥିଲା, ତେଣୁ ସମସ୍ତଙ୍କୁ ଗୋଟିଏ ଦିନରେ ଉଦ୍ଧାର କରିବା ପ୍ରାୟ ସମ୍ଭବପର ହୋଇନାହିଁ। ଏବଂ ଏଇ ତିନି ଜଣଙ୍କ ପରିବାର ମଧ୍ୟ ଗତକାଲି କଟକରେ ରାସ୍ତାରୋକ ମଧ୍ୟ କରିଥିଲେ, ଯେହେତୁ ରମଜାନ ମାସ ଚାଲିଛି ଏବଂ ଏ ତିନି ଜଣ ଯାକ ପିଲା ହଉଛନ୍ତି ମୁସଲିମ ପରିବାରର, ତେଣୁ ସେମାନଙ୍କର ରୋଜା ଥିଲା, ଉପବାସ ଥିଲା। ସେଇ ସମୟରେ ସେମାନେ ଗାଧୋଇବାକୁ ଆସିଥିଲେ। ଏଭଳି ଏକ ଅଘଟଣ ତାଙ୍କ ଜୀବନରେ ଚାଲି ଆସିଲା, ସେ ପୁଣି ରମଜାନ ମାସରେ। ତେଣୁ ତାଙ୍କ ପରିବାର ଯୋଉ ରାସ୍ତାରୋକ ଉଦ୍ୟମ କରିଥିଲେ, ଶୋକ ସନ୍ତପ୍ତ ପରିବାରକୁ ସ୍ଥାନୀୟ ଯୋଉମାନେ ଜନପ୍ରତିନିଧି ରହିଛନ୍ତି, ବିଧାୟକ କୁହନ୍ତୁ, ମେୟର କୁହନ୍ତୁ, ସମସ୍ତେ ଭେଟିଛନ୍ତି। ଏବଂ ଯାହା ଅପଡେଟ୍ ସୂଚନା ରହିଛି ସଂଗ୍ରାମ, ଜିଲ୍ଲାପାଳ ମଧ୍ୟ ଉଦ୍ୟମ କରୁଛନ୍ତି ପରିବାରକୁ କିଭଳି ସହାୟତା କରାଯାଇପାରିବ, ଆର୍ଥିକ ସହାୟତା। ଏବଂ ଯାହା ଖବର ମିଳୁଛି, ଉଭୟଙ୍କୁ, ମାନେ ଯୋଉ ତିନି ଜଣଙ୍କର ମୃତଦେହ ମିଳିଛି, ସେମାନଙ୍କ ପରିବାରକୁ କିଛି ଆର୍ଥିକ ରାଶି ମଧ୍ୟ, ସହାୟତା ରାଶି ମଧ୍ୟ ଦିଆଯିବ। ହେଲେ ଆଜି ସକାଳୁ ପୁଣି ଥରେ ଦୁଃଖଦ ଖବର କି ରାଜ ଖାନ ଯାହାଙ୍କ ନାଁ, ତାଙ୍କ ମୃତଦେହଟି ଉଦ୍ଧାର କରାଯାଇଛି ଗୁରୁଦ୍ୱାର ନିକଟରୁ ଏବଂ ପ୍ରାୟ ଶବଟି ଯାହା ଆମେ ଆଖିରେ ଦେଖିଥିଲୁ ଫୁଲି ଯାଇଛି, କାହିଁକିନା 2 ଦିନ ଧରି ପାଣିରେ ଭର୍ତ୍ତି ହୋଇ ରହିଥିଲା, ଫୁଲି ଯାଇଛି। ଏବଂ ଯାହା ଓଡ୍ରାଫ ଟିମର ସୂଚନା କି ତାଙ୍କର ପ୍ୟାଣ୍ଟଟି ଯୋଉ ପିନ୍ଧିଥିଲେ, ସେ ପ୍ୟାଣ୍ଟଟି ଉପରକୁ ଝାପ୍ସା ଦେଖାଯାଇଥିଲା ଏବଂ ସେଇ ସମୟରେ ହିଁ ସେମାନେ ଜାଣିପାରିଥିଲେ ସେଇଠାରେ କୌଣସି ଶବ ଭାସୁଛି ବୋଲି। ଏବଂ ନିହାତି ରୂପେ ଇଏ ଘଟଣା ଏଇ 2-3 ଦିନ ଧରି କଟକରେ ଚର୍ଚ୍ଚା ରହିଛି ଏବଂ ସମସ୍ତେ ଚାହୁଁଛନ୍ତି କି କିଭଳି ଭାବେ ମହାନଦୀରେ କିଭଳି ଅଘଟଣ ନ ଘଟିବ, ସେ ନେଇ ସମସ୍ତେ ଚେଷ୍ଟା କରିବା ଦରକାର। ତା ପାଇଁ ଯାହା ବି ଟେକ୍ନିକାଲି ଯାହା ଆବଶ୍ୟକ ପଡୁ କିମ୍ବା ପଦକ୍ଷେପ ଆବଶ୍ୟକ ପଡୁ, ବୋଧହୁଏ ଜିଲ୍ଲାପାଳ ନେବେ ବୋଲି ଆଶା କରାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା।